ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଆଜିର ବ୍ରେକଫାଷ୍ଟରେ ଅଛି ପଖାଳ ଆଉ ନାଲି। ବ୍ରେକଫାଷ୍ଟରେ ପଖାଳ ଆଉ ନାଲି। ଆଜି ବ୍ରେକଫାଷ୍ଟରେ ପଖାଳ, ମାଛ ଆଉ ଖାଇବୁ ଆମେ ଦୁଇ ଜଣ ଯାକ। ଟେଷ୍ଟି ଟେଷ୍ଟି, ହେଲ୍ଦି ନାଇଁ, ହେଲ୍ଦି ହେଲ୍ଦି ନୁହଁ, ଟେଷ୍ଟି ଟେଷ୍ଟି, ହେଲ୍ଦି ହେଲ୍ଦି ମାଛ, ଟେଷ୍ଟି ଟେଷ୍ଟି ପଖାଳ ମିଶିକି ମୋ ମୁହଁ ୱାଟରିଂ ହେଇଯାଉଛି।
गुड मॉर्निंग फ्रेंड्स, आज ब्रेकफास्ट में ना अभी हम नहा के आए और आके यहाँ पे मछली को फ्राई कर दिया है और उसके साथ उसके साथ उड़ीसा फेमस पखाल अभी हम खाने वाले हैं।
जलकी रानी, उसके साथ जलके भात। ଏମିତି କରିବ, ପଖାଳ କେମିତି ଖାଇବା ଶିଖାଉଛି। ଏମିତି ହାତ ବୁଡ଼େଇବ, ଏମିତି 2-4 ଥର ଘାଣ୍ଟିବ, କାରଣ ଲୁଣ ମିଶି ନଥିବ। ଏମିତି ଉଠେଇବ, ଏତେ ପାଟିରେ ପଶିବନି।
ତ ଥଣ୍ଡା ହେଇଯିବ, ତମେ ଖାଇବେନି।
କି ଥଣ୍ଡା କିଏ କହିଲା? ଏମିତି ମାଛରୁ ପୁଳା ଉଠେଇବ।
ମତେ ବି ଥଣ୍ଡା ହେଇଛି, ତୋ ଥଣ୍ଡା ମୋ ଥଣ୍ଡା ଅଲଗା ଅଲଗା ନା।
ପିଲାମାନେ ଟିଫିନରେ ଦୋସା ନେଇକି ଗଲେ। ଆଉ କାଲି ମାଛ ଆସିଥିଲା, ତ ମୋତେ ଇଚ୍ଛା ନଥିଲା ମାଛ ଖାଇବାକୁ, ଆଉ ନାନୀଙ୍କର ବି ଇଚ୍ଛା ନଥିଲା, ତ ସେଇ ମାଛ ରହିଯାଇଥିଲା। ତାକୁ ସେମିତି ଖାଇଲେ ତ ଭଲ ଲାଗିବନି ନା। ଖାଲିଟାରେ ସେଇ ଭଜା ମାଛକୁ ତାକୁ ଟିକେ ନାକୁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ନା ଫ୍ରାଏ କରିଦେଲୁ। ଆଉ ହେଲେ ପଖାଳରେ ଖିଆ ହେଉଛି। କୁହନ୍ତୁନି କୁହନ୍ତୁନି, ସେ ପିଠା, ସେ ଦୋସା ତାର ସବୁଠୁ ବଳିଯିବ। ଆଉ ଏତେ ଟେଷ୍ଟ, କାରଣ ବହୁତ ଦିନ ହେଲାଣି ପଖାଳ ଖାଇନଥିଲି। ମୋତେ ସେମିତିରେ ବି ଟିକେ ଥଣ୍ଡା ହେଇଛି, ତଥାପି ବିନା ମାଛକୁ ଦେଖିକି ସକାଳୁ ସକାଳୁ ପଖାଳ ନ ଖାଇ ରହିହେଉନି। ମୋ କ୍ୟାମେରାରେ ଭଲ ଦେଖାଯାଉଛି।
सर्दियों में पखाल खाने में ना एक अलग ही मजा है।
ଏଠି ଟିକେ ଖା।
ସେ ତାର ଏଇ ଭଜାଟା ପୁରା ଖାଇ ଦେଇଛନ୍ତି, ଆଟା ଛାଡ଼ିଛନ୍ତି।
ସୋରିଷ ମସଲା ଦିଆହେଇଛି ମାଛ ଭାଜନ୍ତି ନା ନାନୀ, ମୋତେ ବଢ଼ିଆ ଲାଗେ। ଏଇଟା ହେଲା ସେ ମାଛ। ଏ ସବୁ ସୋରିଷ ଦିଆହେଇଛି, କିନ୍ତୁ ଏଇଟା ଅଲଗା କିସମର।
सरसों की मसाले में फ्राई किया गया है ये फिश।
ଯେଉଁମାନେ ବି ଦେଖିବାକୁ ଚାହୁଁଛନ୍ତି ତା ରେସିପି, ଯାଇ ତାଙ୍କ ଚ୍ୟାନେଲରେ ସବୁ ଦେଖିଦେବ।
ଚ୍ୟାନେଲ କରିନି।
କରିଛ ବା?
କୋଉଠି?
ଆମେ ଗୋଟେ ଜାଗାରେ ପଖାଳ ଖାଉଥିଲୁ।
ହଁ, ଦେଇ ଦେଇଛି।
ଯାଇକି ଦେଖିଦେବ। ତାଙ୍କ ଚ୍ୟାନେଲ ନାଁ କ'ଣ? ସୋନମ ମିଶ୍ର 7507। ଆଉ ଯଦି ଖୋଜିବାକୁ କଷ୍ଟ ହେବ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ରେସିପି ତାଙ୍କ ଚ୍ୟାନେଲରେ।
ସେଇଟା ଖୋଜି ଖୋଜି ଦବୁ।
ହଁ, ତୁମ ଚ୍ୟାନେଲ୍ ଦେଇଦେବି, ସେମାନେ ତାଙ୍କର ଖୋଜି ବାହାର କରିବେ।
କଣ୍ଟା ଅଟକିଗଲା। କାଲି ଚୁର କଣ୍ଟା ଢୋକିଦେଲା ଜାଣିଛୁ?
ଝିଅଟା।
ହଁ ବା, କହିଲା କୋଉଠି ଲାଗିନି, ଗଳିଗଲା ସିଧା। ମାଛଟା ପୁରା ସଫ୍ଟ ଅଛି, ପୁରା ବଢ଼ିଆ ହେଇଛି ନା?
ହୁଁ।
କାହାକୁ ନେଇଛୁ? କେତେ ଅଧଘଣ୍ଟା ହେଲାଣି ଠିଆ ହେଲାଣି, ଖାଉନି ଦେଖିଲା ବେଳକୁ।
ଫୋନଟା ଥୋ।
ଫୋନଟା କୁଆଡ଼େ ପଳେଇବ ତ ଗୁପଚୁପ ସେପଟେ ଯିବ।
ଏଇଠି ଦେଖା।
ହଁ, ଜୁମ୍ ବରାବର ସାଉଣ୍ଡଟା ଶୁଭିଯାଉଛି। ଖିଆ ହେଲା ପଖାଳ ଆଉ ସାଙ୍ଗକୁ ମାଛ, ଆଉ ତାପରେ ଥିଲା ଗୁପଚୁପ୍। ଆଉ ଏବେ ଚାଲିଛି ପୁଣି ଯୋଗଡ଼ା ଯୋଗଡ଼ି।
ଦେଖାଯାଉଛି ମୋଟି ପେଟିଟା ଭଳିଆ।
ମୋଟି ପେଟିଟା।
ପକା ଦେଖା।
ତାପରେ ପୁଣି ଯୋଗାଡ଼ ହେଉଛି ମାଛ ତରକାରୀର ରାତି ପାଇଁକି। ଆଉ ମୁଁ ଏବେ ଯାଉଛି କାଟିବାକୁ ସାଧା ତରକାରୀ କରିବା ପାଇଁ। ସାଧା ତରକାରୀ ଆଜି ଅଛି ସନ୍ତୁଳା, କଖାରୁ ଡଙ୍କ ସନ୍ତୁଳା। ତ ଆଗ କଟାକଟି କରିଦେବା, ତାପରେ କଥା ହେବା। ସକାଳେ ପଖାଳ ମାଛ ଭଜା ଖାଇସାରିଲା ପରେ, ମାଛ ଭଜା ନା ମାଛ ଫ୍ରାଏ କରିଥିଲୁ, ତ ତାକୁ ଖାଇସାରିଲା ପରେ ଆଉ ଦ୍ୱିପହରେ ସେମିତି କିଛି ଖାଇବାକୁ ଇଚ୍ଛା ହେଉନଥିଲା। ସେଥିପାଇଁ ଦ୍ୱିପହରେ ଆଉ ଖାଇନଥିଲୁ। ଆଉ ସନ୍ଧ୍ୟାବେଳ ହେଲା ବେଳକୁ ବାପରେ ବାପ, କୁହନ୍ତୁନି, ଅବସ୍ଥା ଢିଲା ହେଇଗଲାଣି ଭୋକରେ। ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି ଗୁପଚୁପ୍, ମାନେ ଗୁପଚୁପ୍ ବିକା ଆସିଥିଲା ଦାଣ୍ଡକୁ। ଆଉ ସେଠୁ ନେଇ ଆସିଲୁ ଗୁପଚୁପ୍। ପୁରା ନାଦିକି ଖାଇଦେଲା ପରେ ଏବେ ଚାଲିଛି ଡିନର ଆୟୋଜନ। ଡିନରରେ ମାଛ ତ ହେଉଛି ଦେଖିଛନ୍ତି, ଆଉ ହେଲେ କଖାରୁ ଡଙ୍କ ସନ୍ତୁଳା କରିବି, କାରଣ ଇଏ ଖାଇବେନି ଆଇଁଷ। ତାପରେ ଭାଇନା ବି ଫରମାଇଶ ଥିଲା କଖାରୁ ଡଙ୍କ ସନ୍ତୁଳା କରିବା। କଖାରୁ ଡଙ୍କ ଗୁଡ଼ା ବି ଖରାପ ହେଇଯିବ, ଆସିକି ଥୁଆ ହେଲାଣି ସକାଳୁ। ସେଥିପାଇଁକି କଖାରୁ ଡଙ୍କ ସନ୍ତୁଳା କରିନେବା। ଦେଖିବା ଆଉ ଟିକେ କ'ଣ କରିଦେବି ସାଇଡ଼୍ରେ। ଆଉ ଆରେ ବାহ! କାଶଟା ଗୋଟେ ଉଠିଗଲା। ଧନିଆ ପତ୍ର ନଥିଲା। ମାଛ ତରକାରୀ ହେଇଗଲା, ତା ଭିତରେ ସାଧା ତରକାରୀ ବି ହେଇଗଲା। ଏଠି ସାଧା କଖାରୁ ଡଙ୍କ ତରକାରୀ ଟିକେ ନା ପାଣି ଅଧିକା ରହିଯାଇଥିଲା, ତ ପାଣି ପାଣି କରି ମୁଁ ଟିକେ ନେଇ ଆସିଲି। ବୋଲେ ଆମେ ଟିକେ ନାକୁ ଆଗ ଭାତରେ ଗୋଳେଇ ଖାଇଦେବା, ଆଉ ତା ସହିତ ମାଛ। ସୋ ଏଥରକ ଆସିଗଲା ଆମ ଖାଇବା। ସେମାନେ ସମସ୍ତେ ଖାଇସାରିଲେଣି, ଆଉ ଏବେ ଆସିଗଲା ଆମ ପାଳି, କାରଣ ଯେହେତୁ ସକାଳେ ଖିଆ ହେଇନି, ତେଣୁ ରାତିରେ ବି ରାତିକି ଭାତ। ଦ୍ୱିପହରେ ଖିଆ ହେଇନି ନା, ତ ଆଉ ରୁଟି ଫୁଟିରେ ଆଉ କାମ ଚଳିବନି, ସେଥିପାଇଁ କି ଆଉ। ପାଞ୍ଚ ମିଶାଲି ଗୁଲୁ ଗୁଲୁ ପାଇଁ ଗୋଟେ ରଖିଦେଇଛନ୍ତି। ପାଞ୍ଚ ମିଶାଲି ଗୁଲୁ ଗୁଲୁ ପାଇଁ ଗୋଟେ ରଖିଦେଇଛନ୍ତି। ଓକେ ସାଙ୍ଗମାନେ, ଦିନଯାକର ଖିଆ ପିଆ ମଜାକ ମସ୍ତି ତ ସରିଲା। ଏବେ ହେଲା ଡିନର୍, ତାପରେ ଯିବା ଶୋଇବାକୁ। କିନ୍ତୁ ତା ପୂର୍ବରୁ ହେଲା ଗୋଟେ କଥା, ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ମାନେ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୋ କରିବ। ଓକେ, ଆଜି ପାଇଁ ଏତିକି, ବାଏ ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ଦେଖିବାକୁ। ବାଏ।